ଗୋଟେ ପୁରୁଷ ସେ କାହିଁକି କିନ୍ନରମାନଙ୍କ ମଧ୍ୟରେ, ସେ କିନ୍ନରମାନ ସଂଘ ମଧ୍ୟରେ କାହିଁକି ସେ ଆଡ୍ ହେଉଛି?
ପିଲାମାନଙ୍କଠୁ ଅଧିକରୁ ଅଧିକ ପଇସା ନେଲା ବୋଲି ଆଜି କାହିଁକି ସୁଇଟି ସାହୁଙ୍କର, ସୁଇଟି ମାଙ୍କର ଏତେ ପିଲା, ମୀରାର ଏବେ କାହିଁ? କେଉଁଠି ତାଙ୍କ ପିଲା, କେଉଁଠି ତାଙ୍କ ପ୍ରଶାସନ?
ରାଜରାସ୍ତାରେ କିନ୍ନରମାନେ ହାଲ୍ଲାବୋଲ କଲେ। କିଛି ଅଭିଯୋଗ ନେଇ ଆଜି ବିଧାନସଭା ଘେରାଉ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଏକାଧିକ ଶହ ଶହ କିନ୍ନର ଆସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି ଆଉ ବିଭିନ୍ନ ଦାବି ନେଇକି ଆସିଛନ୍ତି। ଆଉ ଦାବି ନେଇ ଆଲୋଚନା ମଧ୍ୟ କରାଯିବ। ଯଦି ଆପଣ ଦେଖୁଛନ୍ତି ବର୍ଷା, ଝ ଝ ବର୍ଷା ହେଉଛି, ବର୍ଷାରେ ମଧ୍ୟ ଓଦା ହେଇ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। କାହିଁକି ଆଜ୍ଞା ଅନଶନ କରିଛନ୍ତି ଆଜି? ବର୍ଷାରେ ଓଦା ହେଇକି କାହିଁକି ଷ୍ଟ୍ରାଇକ୍ କରିଛନ୍ତି? ବର୍ଷାରେ ଓଦା ହେଇ କାହିଁକି ଷ୍ଟ୍ରାଇକ୍?
ଦେଖନ୍ତୁ ସାର୍, ସମସ୍ତଙ୍କୁ ନମସ୍କାର। ଆମେ ସକାଳୁ କିଛି ଖାଇନୁ, ବର୍ଷାରେ ଓଦା ହେଇ ଧାଡ଼ିରେ ଲାଇନ୍ ଧରି ବସିକି ଏତେ କଷ୍ଟ କରୁଛୁ। କାହା ପାଇଁ କଷ୍ଟ କରୁଛୁ? ଆଉ ଏମିତି କଷ୍ଟ କରିବାର କାରଣ କ'ଣ କେହି ଜାଣିଛନ୍ତି? ମିଡ଼ିଆ ଆଗରେ କେତେ ସୋସିଆଲ ଲୋକମାନେ କହୁଛନ୍ତି ଆମକୁ କିନ୍ନରମାନେ ଏ ତାମସା କରୁଛନ୍ତି, କିନ୍ନରମାନେ ସେ ତାମସା କରୁଛନ୍ତି, କିନ୍ନରମାନେ ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। କିନ୍ତୁ କାହିଁକି କରୁଛୁ ସେଇଟା ସେ ଜାଣୁନାହାନ୍ତି। ଆମକୁ ଲୋକ 10 ଟଙ୍କା ଦେଲେ ବି ଆମେ ତା ମୁଣ୍ଡରେ ହାତ ଥୋଇକି ଆଶୀର୍ବାଦ କରିକି ତାଙ୍କଠୁ ପଇସା ଆଣୁଛୁ, ଖାଲି ପଇସା ଆଣୁନୁ ଆମେ। ଆଉ ଗୋଟେ କଥା କହିବି, ଏମିତି ସାରଥିକି ବି ସେମାନେ ଭଲ କହୁଥିଲେ, ମୁଣ୍ଡରେ ବସେଇଥିଲେ। ସାରଥି ପଛରେ କେତେ ରହସ୍ୟ ଥିଲା କେଉଁ ଲୋକମାନେ ଜାଣିଥିଲେ? ଯେତେବେଳେ ଏଇ ସୋସିଆଲ କାମକୁ ଆଇଲେ ବୋଲି, ମିଡ଼ିଆ ସାମ୍ନାକୁ ଆଇଲେ ବୋଲି ସମସ୍ତେ ଜାଣିଲେ। ସେମିତି ସମସ୍ତଙ୍କ ଉପରେ ବିଶ୍ୱାସ କରିବା ଦରକାର। ଏତିକି କହିକି ମୋର ନମସ୍କାର। କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି, ଆମେ ବହୁତ କଷ୍ଟ କଲୁଣି, ସକାଳୁ ଆମେ ବହୁତ କଷ୍ଟ କଲୁଣି, କେହି ଆମେ ଖାଇନୁ, ସମସ୍ତେ ଉପବାସ ହେଇକି।
କ'ଣ କ'ଣ ଦାବି ରହୁଛି, କାହିଁକି ରାଜରାସ୍ତାକୁ ଓହ୍ଲେଇଲେ?
କାହିଁକି ଦାବି ହେଇଛି ଆମର? ଏଇଆ ଦାବି ହେଉଛି କି ଦେଖ, ଆମେ ଯେତେବେଳେ କିନ୍ନର ପରମ୍ପରାରେ ଥିଲୁ, ଆମ ଆଗରୁ ମୀରା ଥିଲା। ମୀରା ଆମକୁ ଶିଖେଇଲା, କହିଲା ଏଇଟା କର, ସେଇଟା କର, ଭଲ କର, ମନ୍ଦ କର। ଆମେ ତ ଆଜିକାଲିକା ଛୁଆ, ଆମେ ଜାଣିନୁ। ଆମେ ଯେହେତୁ କଲା ପରେ ଆମଠୁ କିଛି ପଇସା ସିଏ ନିଅନ୍ତି, ଆଉ କିଛି ପଇସା ଆମେ ଘର ଚଳୁ। ଆମେ କ'ଣ ପାଇଁ କରୁ? ଆମ ପେଟ ପୋଷିବା ପାଇଁ। ଯିଏ ପାଠଶାଠ ପଢ଼ିଛନ୍ତି ସେ ଚାକିରି କରିଦେଲେ, କିଏ ପୋଲିସ କଲା, କିଏ। ଆମେ ତ ପାଠଶାଠ ପଢ଼ିନୁ, ଆମେ ତ ମୂର୍ଖ ମଣିଷ, ଆମେ କ'ଣ କରିବୁ? ଆମକୁ କିଏ କେତେ କାମ ଅଛି, କିଏ ରୋଡ଼ କରେ ଛିଡ଼ା ହେଲା, କିଏ ଟ୍ରେନରେ ମାଗିଲା, କିଏ ଆଶୀର୍ବାଦ ଦେଇ ବଧେଇ ଆଣିଲା, କିଏ ତାଳି ମାରି ପଇସା ଆଣିଲା, କିଏ ଟୋଲଗେଟ୍ରେ ଛିଡ଼ା ହେଲା। ବିଭିନ୍ନ ପ୍ରକାର କାମ ଅଛି, ସବୁ ପ୍ରକାର କାମ ଅଛି। ଯିଏ ଯେଉଁଟା କଲା, କଲା ପରେ ସେମାନେ ନିଅନ୍ତି କିଛି ପଇସା, ଆମେ ନେଉ କିଛି ପଇସା। ଅବିକା ସେମାନେ ପାଠଶାଠ ପଢ଼ି ଚାକିରି କଲେ, ଯେମିତି ସେ ପିଲାମାନଙ୍କୁ ରଖିଥିଲେ, ତାଙ୍କ ପିଲାମାନେ ବି ଏମିତି କରିଥିଲେ। ପିଲାମାନଙ୍କଠୁ ଅଧିକରୁ ଅଧିକ ପଇସା ନେଲା ବୋଲି ଆଜି କାହିଁକି ସୁଇଟି ସାହୁଙ୍କର, ସୁଇଟି ମାଙ୍କର ଏତେ ପିଲା, ମୀରାର ଏବେ କାହିଁ? କେଉଁଠି ତାଙ୍କ ପିଲା, କେଉଁଠି ତାଙ୍କ ପ୍ରଶାସନ? କାହିଁକି ସେ ବି ଗୋଟେ କିନ୍ନର ନା, ତାଙ୍କ ପାଖେ ପିଲା କାହିଁକି ରହିବେ? ସେମିତି ସେ କିଛି କଲେ ବୋଲି ତାଙ୍କ ପିଲା ଛାଡ଼ିକି ଆସିବେ। ଅଧାରୁ ଅଧା ପିଲା ଆସିକି ସୁଇଟି ମମିଙ୍କ ପରିବାର ରହିଲେ। କାହିଁକି? ସୁଇଟି ମମି ସେତିକି ଭଲ ବୋଲି, ସେ ଆଜି ସେମିତି ତା ପାଖରେ ଆସି ରହିଲେ, ଜାଣିଛ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆଉ ଆପଣମାନେ ଦେଖୁଛନ୍ତି ଶତାଧିକ କିନ୍ନର ଆଜି ଆସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି। ଆଉ ଯଦି ସବୁଠାରୁ ବଡ଼ କଥା, ଝ ଝ ବର୍ଷା ଢାଳୁଛି, ଆଉ ବର୍ଷାକୁ ମଧ୍ୟ ଖାତିର ନକରି ନିଜର ଦାବି ଜଣାଇବା ପାଇଁ, ସରକାରଙ୍କୁ ନିଜର ଦାବି ଉପସ୍ଥାପନା କରିବା ପାଇଁ ଦୌଡ଼ି ଆସିଛନ୍ତି ଏବଂ ରାଜରାସ୍ତା ଉପରେ ପ୍ରତିବାଦ କରୁଛନ୍ତି। କିଛି ଅନ୍ୟ କିନ୍ନରଙ୍କ ସହ ଆଲୋଚନା କରିବା, ଆଜି କ'ଣ ଦାବି ନେଇକି ରାଜରାସ୍ତା ଉପରେ ଝ ଝ ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି? ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଲୋୟର ପିଏମ୍ଜିର ଚିତ୍ର, ଯେଉଁଠି କିନ୍ନରମାନେ ଏକତ୍ରିତ ହେଉଛନ୍ତି। ଆଜି କାହିଁକି ଏତେ ସଂଖ୍ୟକ କିନ୍ନର ଗୋଟିଏ ଜାଗାରେ ଆଉ ପ୍ରତିବାଦ କରୁଛନ୍ତି ରାସ୍ତାରେ ଭିଜି ଭିଜି? ଆପଣମାନେ ଦେଖୁଛନ୍ତି ଇଏ
ସମସ୍ତେ ଆମେ ଆସିଛୁ ମୀରା ପରିଡ଼ାର ସେ ଏଗନେଷ୍ଟରେ ଆସିଛୁ। ସେ କାହିଁକି ନା ଆମମାନଙ୍କର ଯେଉଁ ଇଏ କରିବା ପାଇଁ ଆସିଥିଲେ, ସେଇଥିପାଇଁ ତାଙ୍କ ଏଗନେଷ୍ଟରେ ଆସିଛୁ ସମସ୍ତେ।
କ'ଣ କ'ଣ ଦାବି ଅଛି?
ଦାବି ଅଛି ଆମମାନଙ୍କର, କାହିଁକି ନା ସେ ସବୁ କିନ୍ନରମାନଙ୍କୁ ନେଇକି ତାଙ୍କର ଟଙ୍କା ପଇସା ଖାଉଥିଲେ। ଆଉ ସେ ଜଣେ ତାଙ୍କର ମାନେ ଅଲଗା କେସ୍ ଅଛି ତାଙ୍କ ନାଁରେ, ସେସବୁ ଆଗରୁ ସେ ପୁଅ ଥିଲେ, ସେସବୁ କ'ଣ ଏମିତି ଗୋଟେ କେସ୍ ଅଛି, ସେସବୁରେ ଆମେ ଦାବିରେ ଅଛୁ।
ନିଶ୍ଚିତ ଭାବେ ଇଏ ହେଉଛି ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କୋଉଠି କାହିଁକି ଆଜି ରାଜରାସ୍ତା ଉପରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ସେ ଗୋଟେ ଅଲରେଡ଼ି ମ୍ୟାରିଡ୍ ପର୍ସନ୍, ଦୁଇଟା ଲାକି ଝିଅ ସହିତ ମ୍ୟାରିଡ୍ କରିଥିଲା। ସେ ଗୋଟେ ହେଉଛି ବୟ ଗୋଟେ, ସେ ଗୋଟେ ପୁରୁଷ। ସେ କାହିଁକି କିନ୍ନରମାନଙ୍କ ମଧ୍ୟରେ, ସେ କିନ୍ନରମାନ ସଂଘ ମଧ୍ୟରେ କାହିଁକି ସେ ଆଡ୍ ହେଉଛି? ହେଇକି ମୁଁ ଗୋଟେ ସଭାପତି ଲୋକ ହେଉଛି କହିକି, ମୁଁ ବିଜେଡ଼ି ନେତା ଏମିତି କହିକି ଧମକାଣି କରୁଛି, ବହୁତ ହାରାସମେଣ୍ଟ କରୁଛି, ମାରପିଟ କରୁଛି, ସବୁ କିଛି କରୁଛି। ସେ ମୀରା ପରିଡ଼ାକୁ, ତାର ମୀରା ପରିଡ଼ା ରାଜନୀତି ଗୁଣ୍ଡାଗିରି, ତାର ଶାସନ ବହୁତ ଚାଲିଛି, ତାର ଶାସନର ହଟାଯାଉ। ସେ ଗୋଟେ ପୁରୁଷ, ତା କାହିଁକି ଏ ଗଭର୍ଣ୍ଣର, ଏ ଚିଫ୍ ମିନିଷ୍ଟର, ଏ ମିନିଷ୍ଟର ସମସ୍ତେ ମିଶିକି କାହିଁକି ତାକୁ ଏ ଆୱାର୍ଡ଼, କାହିଁକି ତାକୁ ଏ ପଦବୀ କାହିଁକି ଦିଆଯାଉଛି? କିନ୍ନରମାନଙ୍କର ସେ ଗୋଟେ ଲିଡର ବୋଲିକି, ସେ ଗୋଟେ ପୁରୁଷ, ସେ କାହିଁକି ସେ ଲିଡର ବୋଲି କହୁଛି? କିନ୍ନରମାନଙ୍କ ପଇସା କାହିଁକି ଖାଉଛି? ହଁ, ଏ ଏଡ୍ସ ନା କହିକି ଶାଖା ଅଫିସ ଖୋଲିକି UNDP।
ତାରପରେ ପଇସା ବି 3 କୋଟି ଟଙ୍କା ଖାଇଛି। ହଁ, କରୋନା ପଇସା ସବୁ ପଇସା, ବହୁତ ପଇସା ବି କାରଣ କିନ୍ନର ପଇସା ବହୁତ ଯୋଜନା, ବହୁତ ଗଭର୍ଣ୍ଣମେଣ୍ଟ କହୁଛି ବହୁତ ଫ୍ୟାସିଲିଟି ଅଛି କିନ୍ନର ପାଇଁ, ଜବ୍ ଅଛି, ପଇସା ମିଳୁଛି, ସବୁ ଯାକ କହୁଛନ୍ତି। ସେ ପଇସା ସବୁ ଆମ ହାତରେ ହିଁ ଆସୁନି, ସେ ଏକା ମ୍ୟାନେଜମେଣ୍ଟ କରିକି ସବୁ ପଇସା ଖାଉଛି।
ଦାବି କ'ଣ କରୁଛନ୍ତି?
ଆମେ ଦାବି ଡିଷ୍ଟ୍ରିକ୍ଟ ୱାଇଜ୍ ଆମ ଲିଡର ମାନେ ଆସୁ, ତା ପିଲାମାନେ ଆସୁ, ଓଡ଼ିଶାରେ କେତେକ ଲିଡର ଅଛନ୍ତି, କିନ୍ନର ଅଛନ୍ତି, ସମସ୍ତେ ଆସୁ। ତାକୁ ମୀରା ପରିଡାକୁ ଏ କିନ୍ନର ଗୋଷ୍ଠୀ ପୁରା ହଟାଯାଉ, ବିଜେଡି ନେତାରୁ ହଟାଯାଉ ବୋଲି କହୁଛୁ ଆମେ।
ନିଶ୍ଚିତ ଆପଣମାନେ ଶୁଣୁଥିଲେ ଯେ ଗୋଟିଏ ଦାବି ରହିଛି ତାଙ୍କର, କିନ୍ନରର ସଂଘ ସଭାପତି ପଦରୁ ମୀରା ପରିଡାକୁ କିପରି ହଟେଇବେ, ସେଥିପାଇଁ ଆଜି ଦାବି ଧରି ଆସିଛନ୍ତି ଏବଂ ପ୍ରତିବାଦ ମଧ୍ୟ ରାଜରାସ୍ତାରେ ଭିଜି ଭିଜି କରୁଛନ୍ତି। ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।